ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଦସ୍ୟତା ଅଭିଯାନ। ନିର୍ବାଚନ ଯେତେ ପାଖେଇ ଆସୁଛି, ବିଭିନ୍ନ ଦଳୀୟ କର୍ମକର୍ତ୍ତାମାନେ ସଦସ୍ୟତା ଅଭିଯାନ ଆରମ୍ଭ କଲେଣି। ଆଜି ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜଳି ସୋରେନଙ୍କ ନିର୍ଦ୍ଦେଶରେ ରାଇରଙ୍ଗପୁର ସହରସ୍ଥିତ ବିସିଏମ୍ କଲ୍ୟାଣ ମଣ୍ଡପଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶ୍ରୀମତୀ ଅଞ୍ଜଳି ସୋରେନଙ୍କୁ ଦଳୀୟ କର୍ମକର୍ତ୍ତାଗଣ ବିପୁଳ ସ୍ୱାଗତ ଜଣାଇଥିଲେ। ଉକ୍ତ ବୈଠକରେ ରାଜ୍ୟ ସମ୍ପାଦକ ଦୁବରାଜ ନାଗ, ରାଜ୍ୟ ଉପସଭାପତି ଦିଲୀପ ଦାସ, ରାଜ୍ୟ କୋଷାଧ୍ୟକ୍ଷ ରଞ୍ଜିତ ସିଂ, ରାଜ୍ୟ ପ୍ରବକ୍ତା ଶିବାଜୀ ମଲ୍ଲିକ, ସୁନୀଲ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଲୁ କିସ୍କୁ, କେନ୍ଦ୍ରୀୟ ସଦସ୍ୟ ପବନ କୁମାର, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ପୂର୍ବ ଜିଲ୍ଲା ସମ୍ପାଦକ ପୃଥୁ ହାଂସଦା, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ମହିଳା ସଭାନେତ୍ରୀ ଆଦରାଣୀ ବେଶ୍ରା ମାଣ୍ଡି, ସଭାପତି ଏସ୍ କେ ସାନୱାର, ଉପସଭାପତି ଏମ୍ଡି ଜାହିଦ ଏବଂ ଦଳୀୟ ବହୁ କାର୍ଯ୍ୟକାରୀ ସଦସ୍ୟଗଣ ଉପସ୍ଥିତ ଥିଲେ।
और हम लोग इस नवरात्र और रमज़ान के उपलक्ष्य में ये सदस्यता मेंबरशिप हम लोग शुरू कर रहे हैं, अभियान शुरू कर रहे हैं और ये अभियान हमारा एक साल तक चलेगा। 6 महीना, एक साल तक हम लोग इसको कंप्लीट करेंगे। और पूरे मयूरभंज हुआ, क्योंझर और दूसरे जिलों में पूरा, मतलब पूरा उड़ीसा में हम लोग जहाँ जहाँ है, सभी जगह हम लोग इस सदस्यता अभियान चलाएंगे और मेंबरशिप बनाएंगे सब।
ପ୍ରଦେଶର ପ୍ରବକ୍ତା। ଆଜି ଏହି କଲ୍ୟାଣୀ ମଣ୍ଡପ ରାଇରଙ୍ଗପୁରଠାରେ ଗୋଟେ ମିଟିଂ ଅନୁଷ୍ଠିତ ହେଲା ଏବଂ ସର୍ବସମ୍ମତିରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଆଗାମୀ ଦିନରେ ଯେତେ ଆଦିବାସୀ ବହୁଳ ଅଞ୍ଚଳ ଅଛି ଓଡ଼ିଶାରେ, ସେଠି ସଦସ୍ୟତା ଅଭିଯାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆରମ୍ଭ କରିଛି ଏବଂ ଏକ ବର୍ଷ ମଧ୍ୟରେ ଆମେ 20 ଲକ୍ଷ ସଦସ୍ୟ ନୂତନ ଭାବରେ ତିଆରି କରିବୁ ଏବଂ ବିଭିନ୍ନ ସମସ୍ୟାକୁ ନେଇ ଆମେ ଆମ ଆନ୍ଦୋଳନ ଜାରି ରଖିବୁ। ଧନ୍ୟବାଦ।
ଆମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ ସଦସ୍ୟତା ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଏହା ଦୀର୍ଘ ନଭେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ଗାଁରେ ଥିବା ଅବହେଳିତ ଲୋକଙ୍କ ପାଖକୁ ସେ ଯିବ ଏବଂ ସଦସ୍ୟତା ଗ୍ରହଣ କରିବ ଏବଂ ସଦସ୍ୟତାରୁ ହିଁ ଜଣାପଡ଼ିବ ଗ୍ରାମାଞ୍ଚଳର ସମସ୍ୟା କ'ଣ ଏବଂ ତାକୁ ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆଗକୁ ଆଗେଇବ। ଏହି ଉଦ୍ଦେଶ୍ୟ ନେଇ ଆଜି ଆମର ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଧନ୍ୟବାଦ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।